ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti vlog. Friends, ସକାଳୁ ସକାଳୁ ଚା କରିବା ଆପଣମାନେ ନେଇଗଲିଣି। ଚାଲନ୍ତୁ ଦେଖିବା ଆଜି ଦିନମାନ ବ୍ଲଗ୍ଟି କ'ଣ ହେଉଛି। ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ। ଚାଲନ୍ତୁ ଯିବା, ଦେଖିବା ବାପା କ'ଣ କରୁଛନ୍ତି। ବାପା, ନିଅ ଚା। ଏଇଠି ରଖୁଛି। ପିଇଦିଅ, ଥଣ୍ଡା ହେଇଯିବ। ନା, ପାଣି ଚାଲିଥାଉ, ପାଣି ଚାଲିଥାଉ, ବନ୍ଦ କର। ଦେଖେ ସେପଟେ ଗେଟ୍ଟା କ'ଣ ଲଗେଇଛନ୍ତି। ଚାଲନ୍ତୁ ଯିବା ଦେଖିବା ଏ ଗେଟ୍ଟା କ'ଣ କେମିତି ଲଗେଇଛନ୍ତି। ଏଇ ଯୋଉଟା ଆମ ଛୋଟ ଦୁଆରଟା ଖୋଲା ହେଇଥିଲା ସେପଟେ ଛାତକୁ ଯିବା ପାଇଁ, ସେଟା ଆଜିକାଲି ଲଗେଇ ଦେଇ ଯାଇଛନ୍ତି। କାଲି ଏଟା ଲଗେଇ ଦେଇକି ପଳେଇଛନ୍ତି। କ'ଣ ଟିକେ ଟିକେ ଏଥିରେ ଇଏ ଲଗଉଛନ୍ତି, ମୁଁ କିଛି ବି ଭାବିପାରୁନି। ଏଟା ଏତିକି ପ୍ଲାଷ୍ଟରରେ ପଳେଇବ। ଦେଖନ୍ତୁ, ଏଠି ଜାମ୍ ଫାମ୍ ଦେଇ ଦେଇ ଯାଇଛନ୍ତି। ଏଠି ଏ ଦୁଆରଟା ଲାଗିଗଲା, ସେ ଦୁଆରଟା ଲାଗିଗଲା, ଦୁଇଟା ଦୁଆର ଲାଗିଗଲା, ଗ୍ରିଲ୍ ଗୁଡ଼ା ଲାଗିଗଲା। ଖାଲି ରହିଲା ଆଉ ଦୁଇଟା ତିନିଟା କବାଟ, ଆଉ ଦୁଇଟା ତିନିଟା ଗେଟ୍ ରହିଲା। ଲାଗିଗଲା ମାନେ ଘରେ ଏ ଗାତଟା ବି କାଲି କରିଦେଇଛନ୍ତି। ଏଠି ଏଇ ଗାତଟା ନଥିଲା ଇଏ ପାଇଁ, ରହିବା ପାଇଁ, ଫ୍ୟାନ୍ଟା ଲାଗିବା ପାଇଁ, ଏଠି ବି ଲାଗିଯାଇଛି। ଚାଲନ୍ତୁ ଆଉ ଦେଖିବା କ'ଣ ହେଇଛି, ଆଉ କ'ଣ ହେଇଛି ଛାତ ଉପରେ। ଛାତ ଉପରେ ଯାଇ ଦେଖିବା ସିଢ଼ି ଘର କାମ କେତେ ବାଟ ଯାଇଛି। କାଲି ମୁଁ ଆସିଛି? କାଲି ମୁଁ ଆସିନି, କାଲି ମୁଁ ଆଉ ଆସିନି, କାରଣ ମୋତେ ଆଉ ଟାଇମ୍ ହେଲାନି। 4ଟା ବେଳେ ତ ପ୍ରବଳ ଜୋରେ ବର୍ଷା ପବନ ଘଡ଼ଘଡ଼ି ହେଲା, ଆସିବାକୁ ସମୟ ହେଲାନି। ବାহ, ସଜାଇଛି ଆଉ ଏ କାମ ବି ସଜାଇଛି। ଆଉ କ'ଣ କହ, ଟୋଟାଲ ଏପଟ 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 ତିନିଟା ପାଖ କାଲି ସାରି ଦେଇଛନ୍ତି। ଇଏ ହେଇଛି, ସିଏ ହେଇଛି, ସିଏ ହେଇଛି, ଏପଟଟା କେବଳ ହେଇଥିଲା, ଆଉ ସବୁ ହେଇଯାଇଛି। ଏଇ କାନ୍ଥଟା ହେଇଥିଲା, ସେପଟ କାନ୍ଥଟା, ସେପଟ କାନ୍ଥଟା, ସେପଟ କାନ୍ଥଟା, ଏପଟ କାନ୍ଥଟା ହେଇନଥିଲା। ଆଗକୁ ଯାହା ସାରି ଦେଇଛନ୍ତି। ଖାଲି ଆଜି ଏଇଠି ଗେଟ୍ଟା ଲାଗିଯିବ। ଆଜି ଏଇଠି ଗେଟ୍ଟା ଲାଗିଯିବ। ଏଇଠି ଆଜି ଗେଟ୍ଟା ଲଗେଇଦେବେ, ସରିଲା। ଆଉ ଗୋଟେ ଗେଟ୍ ରହିବ। ସେଇ ଗେଟ୍ଟା ଲାଗିଲା ପରେ ଆଉ ଗୋଟେ ଗେଟ୍ ରହିବ। ଏଇଗୁଡ଼ା ବି କାଲି ଲଗେଇ ଦେଇଛନ୍ତି। ଏ ଦୁଇଟା ବି ଲାଗିଯାଇଛି କାଲି। ଯାଉଛି, ଗ୍ଲାସ୍ ଦବ। ଏଇ ଦୁଆରଟା ଦେଲ ନା ପାଣିଟି? ଆଜି କହିବେ ଏଇଟା କରିଦେବେ, ଆଜି କହିବେ ଏଇଟା କରିଦେବେ, ହେଲା। ଆଜି କହିବେ ଏଇଟା କରିଦେବେ।
ସେ ଭାଡ଼ା ସେଟାକୁ କରିବେ ଏ ଜଣ, ଏଟାକୁ ଜଣେ କରିବ। ଆଉ ଗିଲାସଟା ତୁମେ ନେଇକି ଯା, ପାଣିଟା ଧରିନେବ ଆଉ ଧରିନେଇକି ବନ୍ଦ କରିଦେବ ନା।
ନା, ମୁଁ ପାଣି ଧରିଛି, ଏବେ ଧରିମିନି, ଫେର ପରେ। ହଁ, ଧରିଦିଅ। ମୁଁ ପାଣି ଧରିଦେଇଛି ଯେତିକି ମୋର ହେଇଯିବ। ଆଁ? ନା।
ସକାଳ ହେଇଥିଲା, ଆଜି ବର୍ଷା ହେଲା ଟାଣିଛ।
ହଁ, ଆଜି କହିବେ ସେଇଟା ଲଗେଇଦେବେ, ଏଇ ଗେଟ୍ଟା ଉପରେ।
ହଁ, ଉପରେ ଲଗେଇବା।
କହିବ ଆଜି କାମ ସେଇଟା ଯିଏ କରିବ, କରିସାରିଲା ପରେ କହିବ ଗଲା ବେଳକୁ ଗେଟ୍ଟା ଲଗେଇ ଦେଇ ଯିବ, ଲଗେଇ ଦେଇକି ଯିବେ। ଆଉ ସେ ଗେଟ୍ଟା ଏଠି ଲାଗିଯିବ, ଏଟା ପଲସ୍ତରା ହବ।
ଏଇଟା ପ୍ଲାଷ୍ଟର ହେଇଗଲା ପରେ
ଏଠି ଲାଗିଯିବ। ସେ ଝରକାଟା କେବଳ ଥିବ, ସେ ଜିନିଷ ପଶାଇଲା ପରେ ସେଟା ହବ।
ଏ ଝରକାଟା କେତେ ଡେରି ହବ କି 5 ଇଞ୍ଚିଆ ଉଠେଇଦେବି, ବନ୍ଦ କରିଦେବି।
ନା ନା, ବନ୍ଦ କରି ଥାଉ, ସେ ଆମେ ବାନ୍ଧିଛୁ, ଉଠିବ।
ଫାଙ୍କାଟା ରହୁଛି ସେ।
ଥାଉ ଫାଙ୍କା, ଆମର ଏତେ ଫାଙ୍କା ଥିଲା ନା।
ଦେଇଦେବା ଗୋଟେ ଆମର ସେ ଯୋଉ
ନା, ଥାଉ, ସେଇଟା ଥାଉ ଫାଙ୍କା, କ'ଣ ଅସୁବିଧା ଅଛି?
ନା, ଗୋଟେ ଲାଇନ୍ ଆମର ଗୋଟେ ଫାଇବର ଭଳିଆ ଲମ୍ବା, ତାକୁ ଫୁଟେଇକି ବାନ୍ଧିକି ଏପଟେ ଗୋଟେ ବାଁସ ଦେଇଦେବା।
ନା, କାହିଁକି ଥାଉ, ଆମର କ'ଣ କିଏ ନାଇଁ, ଆଉ କ'ଣ ଆମର ଟୋଟାଲ ଫାଙ୍କା ଥିଲା ନା ସେଇ ଟିକକ ଫାଙ୍କା ଅଛି।
ସେଠି କିଏ ସବୁ ଅଛି? ହଁ ହଁ, ଚାଲୁ।
ଥାଉ ଫାଙ୍କା, ଫାଙ୍କା ଥାଉ। ଏ କାମ ହେଇସାରିଲା ପରେ, ସେ ଜିନିଷ ବସାଇଲା ପରେ ଏଠି 10 ଇଞ୍ଚିଆ ବସେଇକି ସେ କାନ୍ଥ ଝରକା ବସେଇବ, ବୁଝିଲ ନା?
ଧୋଇ 10 ଇଞ୍ଚିଆ?
ଏଠି 10 ଇଞ୍ଚିଆ କରିକି ଯାଇ ଝରକା ବସିବ।
5 ଇଞ୍ଚିଆ ହବ।
ହଁ, ନା, 5 ଇଞ୍ଚିଆ ଇଏ ହବନି, ଶହେ କେତେ ଓଜନ ଦେଖୁଛ ନା ସେଟା?
ଓଜନ ହବ କିଛି କଥା।
ନା ନା, ଏଇଠି 10 ଇଞ୍ଚିଆ କରିଦେବ।
ସେ 5 ଇଞ୍ଚିଆ ହଉନି।
ଜମା ହଉନି ଆମ ପଛରେ ଫେରେ ଇଏ ହବ, ଟାଇଲ ଫାଇଲ ଲାଗି ସାରିଲା ପରେ, ବୁଝିଲ ନା? 10 ଇଞ୍ଚିଆ କରିଦେବ।
ଆଉ ସେ ଆଉ 5 ଇଞ୍ଚ ଯୋଉ
ହଁ, ଏଇଟା ଯଦି ଖୋଲା ହେଲା ତ ହେଲା, ଯଦି ନ ହେଲା।
ଓଜନ କଣ, ସେ ବା କ୍ଲାମ୍ପ ଅଛି, କାନ୍ଥ ଦେହରେ ଓଳିକି ରହିବ।
ନା, ହେଲେ ବି କ'ଣ, ନା, 10 ଇଞ୍ଚିଆ ବସେଇଦେବ।
ହଁ, ସେ ଆଉ 5 ଇଞ୍ଚ ଯୋଡ଼ିଦେବା, ଯୋଡ଼ିଦେଲେ ହବ। ତାପରେ ଆମର ସେ କ୍ଲାମ୍ପରେ ରହିବ, ଚାରିଟା କ୍ଲାମ୍ପ ଯେଉଁ ଅଛି ଝରକାରେ, ସେ କାନ୍ଥରେ ଭିଡ଼ା ହେଇକି ରହିବ ଆଉ ଟେକିକି ରହିବ। ଆଉ ଦେଖିବା କ'ଣ କରିବା ଆଉ, ବୁଝିଲା?
ହଉ, ସେ ଦେଖିବା ବସିଲା ବେଳକୁ।
ହଁ, କାନ୍ଥ ଦେହରେ ବସିବ, କାନ୍ଥ ଦେହରେ କ୍ଲାମ୍ପ ଯେଉଁ ଚାରିଟା ଦିଆଯିବ, ସେଟା ତା ଦେହରେ ଓଳିକି ରହିବ।
କିଛି ହବନି ତ ଅସୁବିଧା।
ହେଇଯାଏ ଏମିତି।
ହଁ।
କାନ୍ଥ ଭିତରେ ପଡ଼ିଯିବ, କାନ୍ଥ ଭିତରେ ରହିଲା, ଦେଖିବା କ'ଣ କରିବା।
10 ଇଞ୍ଚିଆ କରିଦେଲେ ହବ, ତା ଉପରେ ଟିକେ।
ହଁ, ପାଣି ଅଛି, ସେ ଦେବେ। ଏ ଯେଉଁଗୁଡ଼ା ସବୁ ଅଛି, କମ୍ କମ୍ ଅଛି, ତାକୁ ଦେଇଦେବା। ମୁଁ ପାଣି ଯିବା ତ ଉପରକୁ ନେଇକି ଯିବି, ସେ ଦିଅର ସାଙ୍ଗଟା ଟିକେ ପାଣି ଟିକେ ଦେବି।
ଦେଖିବ, ପାଇପ୍ ନେଇ ଯାଉନା, ଦେଖିବ ଉପରେ ଆସୁଛି କ'ଣ କରୁଛି।
ହଁ।
ପାଇପ୍।
ପାଇପ୍।
ଉପରକୁ ନେଇ ଯାଉନା।
ପାଇପ୍ ଉପରକୁ।
ନେଇଯିବ, ମାଣ୍ଡିଆ ଭରିକି ଦେଇଦେବ।
ମାରିବା ପାଇଁ ଅଛି ସବୁ, ଆଉ କଣ ଭଡ଼ା ସେ ପାଣିଟା ଟିକେ ଚଞ୍ଚଳ ଉଠଉନି।
ଏ ମାଢ଼ିଆ ଅଛି ନି?
ନା, ଉଠଉନି, ଉଠୁ।
ହଉ।
ଟିକେ ଟିକେ ଉଠୁଛି। ଏଇଠି ସେ ବାଲ୍ଟିରେ ନେଇଯିବେ, ଦେବେ, ଏଠି ଭେଦେଇକି ଏଇ ତଳକୁ ନେଇ ଭେଦେଇବେ, ଏ ବୋତଲଟା ଏଇଠି ଗୋଳେଇବେ।
ହଉ।
ଏଇଠି ଗୋଳେଇକି ଏଇ ଭାର ବାନ୍ଧିକି ଦେଇଦେବେ, ଏଇ ତଳେ ଭାର ବାନ୍ଧିକି।
ଆଜି କୋଉଟା କରିବେ?
ଆଁ?
ଆଜି କୋଉଟା କରିବେ?
ଆଜି ଏ ଯୋଉ ଘର ବାନ୍ଧିବେ ଏତିକି ଭିତରେ।
ତଳକୁ।
ଏତିକି ଭିତରେ ରହିଯିବ।
ହଁ।
ଏତିକି ଭିତରେ ରହିଲେ ସେ ଖଣ୍ଡା କରିଦେବେ, ଫଲ୍ସ ଛାଡ଼ିଦେବେ, ସେଠୁ ଏଟା ପ୍ଲାଷ୍ଟର।
ଏଇ ପାଖଟା ପୁରା ଆଜି କରିଦେବେ।
ହଁ, ଧାରା ବାନ୍ଧୁ, ସେତିକି ବାଟ ଭରା ବାନ୍ଧିଦେବେ ଏଇଟା।
ବାନ୍ଧି ଦେଇକି
ସେଟା ଯୋଉ କାଟିଲା, କ'ଣ ପାଇଁ ସେ କାଟିଛି ଇଲେକ୍ଟ୍ରିକ୍ ମିସ୍ତ୍ରୀ?
କୋଉଟା? ସେ ପାଇପ୍ ଯିବ ସେ ବାଥରୁମକୁ। ବାଥରୁମକୁ ପାଇପ୍ ଯିବ।
ଆଉ ସେ କାଟିଲାନି, ରଖିଲା ହେଠି।
ସେ କାମ ହେଇନି ବା।
କାମ ହେଇନି, ସେ ତା ଫୁଟେଇକି ପଛରେ ନେବ ଆଉ।
ହଁ, ନା, ଏଇ ବା ଏଇଟା ଫୁଟିଛି, ଏଇ ଯୋଉ ପାଇପଟା ଆସିଛି ଏଇପଟରେ।
ନବ?
ହୁଁ, ସେଇ ପାଇପ୍ ବାଟ ଆସିକି ସେ ନବ।
ସବୁ ପ୍ଲାଷ୍ଟର କରିଦେଇଥିବେ ଆଉ ସେ ତ ନେବ।
ହଁ ହଁ।
ହଁ, ତମାନେ ପ୍ଲାଷ୍ଟର କରିଦେଇଥିବେ।
ହଁ।
ତାର କାଟିକି ନେଇଯିବ, ମାରିବା ପଛରେ କାମଟା ଖଣ୍ଡିଆ କାହିଁ ରଖିବା, ବୁଝିଲ?
ବାଥରୁମଟା ଛାଡ଼ିଦେବ ନା, ବାଥରୁମଟା ତମେ କରିଦେବନି ବାଥରୁମ?
ହଁ, ପ୍ଲାଷ୍ଟର ଠିକ, ଏଠି ଗୋଟେ ବୋର୍ଡ ଲାଗିବ।
ହଁ, ଏଟା ଛାଡ଼ିଦିଅ ବାଥରୁମଟାକୁ।
ନା ନା, କରିଦିଅନ୍ତୁ ଏଟା ସବୁ ସେଟା ଏଟା ଭିତରଟା, ବୁଝିଲ? ଏଟା କରିଦିଅନ୍ତୁ, ଏ ଆସ୍ତା କରିଦିଅନ୍ତୁ।
ସେଠି ପା ର୍ୟାକ୍ ଅଛି ନା କ'ଣ ଥାକ ଅଛି?
ହଁ, ସେଟା କରିଦିଅନ୍ତୁ, ଦୁଇଟା ଆସିବା, ତାକୁ ବସେଇବା ସେଟା।
ମୁଁ କହୁଥିଲି କାହିଁକି କହିଲ, ସେ ଥାନ୍ତା, ପଛରେ ଟାଇଲ ବସିବ ସେ।
ଏଇଟା ନା?
ହଁ।
ଆଉ ଦେଖିବା, ତାକୁ ଛାଡ଼ିଦେବା, ସେ ଭିତରଟା କରିଦେବୁ ନା।
ନା, ଯଦି କରିବେ ତାହେଲେ ତାଙ୍କୁ କହିବ ଗାର ମାରି ଦେଇଥିବେ। ଆଉ ମୁଁ କହୁଥିଲି ତାଙ୍କରି ଭିତରେ ଯଦି କହିକି ଉଠେଇ ଦେଇଥାନ୍ତେ ବି ଛାତଟା ଇଏ ହେଇକି ଭଲ ହେଇଥାନ୍ତା।
ହବ ତ, କାଟିକି ହବ ତ କରିବା ଆମେ। ଆଉ ଏଇଟା ଆଣିକି ଆମେ ଧୀରେ
ସେ ଯଦି ଉଠେଇଥାନ୍ତେ, ଏଇଠି ଯଦି ଉଠେଇ ଦେଇଥାନ୍ତେ ବି ଭଲ ହେଇଥାନ୍ତା, ଉଠେଇ ଦେଇ ପ୍ଲାଷ୍ଟର ଟିକେ କରିଦେଇ ପଳେଇଥାନ୍ତେ।
ନା, ଉଠେଇଦେବା ପଛରେ ଟିକେ ଏଇ କାମଟା, ସେ ପଛପଟ କାମଟା ସରିଯାଉ ତା।
ନା, ହଁ, ସେଇ ବା ସରିଯାଉ, ସେପଟଟା ସରିଯାଉ, ତାପରେ ଏପଟଟା କରିଦେ।
ଏଇ ଚାଦରଟାକୁ କରିଦେବ ସେଠି କରିଦେବ।
ହଁ। ହଁ ହଁ, ତାଜାଟାକୁ କରିଦେବ।
ଚାଦରଟା କରିଦେଇଥାନ୍ତୁ, ଆମର କିଛି ଅସୁବିଧା ନାହିଁ। ଚାଦରଟା କରିଦେଇଥାନ୍ତୁ, ଏଟାକୁ କରିଦେଇଥାନ୍ତୁ।
ହଁ।
ସେ ଭିତରଟାକୁ କରିଦେଇଥାନ୍ତୁ, ଏଇ ମଝିଟାକୁ ଚଗୁଲା କରିଦେଇ ପରେ ମାରିଦେବେ। ଏପଟଟା ତ ଯେତିକି ହେବ ପରେ ମାରିଦେବେ, ଆଉ ତାର ଇଲେକ୍ଟ୍ରିକ୍ ମିସ୍ତ୍ରୀ ତ ଯେତିକି ନେବ ନେବ ଆଉ।
ହଁ, ସେଟା ପଛରେ ନହେଲେ ଖୋଳିବ, ଆଉ ଖୋଳିଲା ପରେ ନାସ୍ନା ବାସ୍ନା ଦେଖା।
ସେଟା କ'ଣ ହେବ, ତାକୁ ମାରିଦେବା ପୁଣି ସେ ଭିତରଟାକୁ ପ୍ଲାଷ୍ଟର କରିଦେଇକି ଦୁଇଟା ସେଲ୍ଫ ଦେବା ପାଇଁ, ଆମର ସ୍ଲାବ୍ ଦେବା ପାଇଁ ତାକୁ ଗାର ମାରି ଦେଇଥିବ ଦୁଇଟା, ସେଇଟାକୁ ପ୍ଲାଷ୍ଟର କରିଦେବ ଆଉ ଏଇଟାକୁ ଛାଡ଼ି ଦେଇଥିବା।
ପଛରେ ଫେରେ ସେଇଟା କାଟିଲାନି କି ବସେଇଲାନି, କହିଲା ପରେ ତମର ହବ ବୋଲି।
ସେ ପରେ କାଟିବ ଆଉ।
ଯୋଉ ଜିନିଷ ଗୁଡାକ ରଖିଥିଲା କୋଉଠି ଅଛି?
କୋଉଠି ରଖିଛି?
ତାଜା ଉପରେ ଥିଲା ନା କ'ଣ?
ନ କରିଦେଲେ ଖଣ୍ଡିଆ ଲାଗିବ। ମୁଁ ଏଇଠି ଗୋଟେ 5 ଇଞ୍ଚିଆ କାଟିବି, ଗୋଟେ ଗୋଟେ କାଟିକି ଆଜି ଭର୍ତ୍ତି କରିବାକୁ ହବ, ବୁଝିଲ?
କ'ଣ?
5 ଇଞ୍ଚ ଆଡ଼େ ଯୋଉଟା ହବନି, ୟା ଭିତରେ ନ ପଶିଲେ ଛାଡ଼ିଦେବନି। ଏଇଠି ବାଟ ପର୍ଯ୍ୟନ୍ତ, ଏଇଠି ବାଟ ପର୍ଯ୍ୟନ୍ତ ପ୍ଲାଷ୍ଟର କରିଦେବେ, ବୁଝିଲେ?
ହଁ।
ଏଇଠି ବାଟ ପର୍ଯ୍ୟନ୍ତ ଏଇଟା କରିଦେଇକି, ଆଉ ସେଠୁ ଏଇଠି ବାଟ ପର୍ଯ୍ୟନ୍ତ ପ୍ଲାଷ୍ଟର କରିଦେଇକି ଏଇଠୁ ଲଗେଇଦେବା। ହଁ।
ହଁ, ଏତେ ସେତି ଆଡ଼େ ପ୍ଲାଷ୍ଟର କରିଦେ, ସେତିକି ଲଗେଇଦେବ, ସେଠିକି ସେତିକି ସିଆଡ଼ୁ କରିଦେବେ।
ପ୍ଲାଷ୍ଟର କରିସାରିଲା ପରେ 5 ଇଞ୍ଚ କାଟିଦେବେ।
ଫେର କାଟିବା କଷ୍ଟ ଲାଗିବ ନା ଏମିତି ଇଟାଟା।
ମସଲାଟା ଏଠି ଯେତେବେଳେ ପ୍ଲାଷ୍ଟର କରିବେ, ଏଇ ସିଧାରେ 5 ଇଞ୍ଚ ପ୍ଲାଷ୍ଟରଟାକୁ କାଟିଦେବେ। 5 ଇଞ୍ଚ ପ୍ଲାଷ୍ଟରଟାକୁ କାଟି ଦେଇଛି ମୋର, ଏଟା କାଟିକିନି ଭିତରକୁ ଦେବି 5 ଇଞ୍ଚଟା। ହଁ, ପ୍ଲାଷ୍ଟର କରିସାରିଲା ପରେ ମୁଁ ତାକୁ କହିଦେବି, ଏଇ ସିଧାରେ 5 ଇଞ୍ଚର ଗୋଟେ ଗ୍ରୁପ୍ କରିଦେଇଥିବେ, ଆଉ ପ୍ଲାଷ୍ଟରଟାକୁ କାଟି ଦେଇଥିବେ। ଏଟା ତମର ପ୍ଲାଷ୍ଟର କରିଦେବି। ଏଇ ସିଧାରେ 5 ଇଞ୍ଚରେ ମସଲାଟାକୁ ବାହାର କରିଦେଇଛି, ଏଇଟାକୁ କାଟିକି ସେ ତା ଦେବି, ବୁଝିଲେ? ଆଉ ସେ ଆସୁଛି, କାମଟା ହେଇଯିବ।
ଆଉ ଯୋଉ ଏଇଟା ଯୋଉ ଅଛି, ଏଇଟା ଯୋଉ ଅଛି, ଏଇଟା କ'ଣ ହବ? ଏଇଟା ଯୋଉ ଅଛି କ'ଣ ହବ? ଏଇ ଯୋଉ କାନ୍ଥଟା, ଏଇ ଯୋଉ
ସିଧା କରିଦେବା କାଟିକି, ଏଇଟାକୁ କାଟିଦେବି। ଏଇଟାକୁ ଦାଣ୍ଡା ଗୁଡ଼ା ସବୁ ସିଧା କରି କାଟିଦେବି। କାଟି ଏଟାକୁ ସବୁ ପ୍ଲାଷ୍ଟର କରିଦିଅନ୍ତୁ, ମୁଁ ଦାଣ୍ଡା ପଛରେ କାଟିଦେବି। ଏଟାକୁ ସବୁ ଏଟାକୁ ପ୍ଲାଷ୍ଟର କରିଦେଇ ପଣା କରିଦେବି। ଏଇଟା ତ ପଣା ମରାଯିବନି, ଆଉ ଏଟା ତଳକୁ ଗଲେ ପ୍ଲାଷ୍ଟର କରିଦେବି। ଆସୁଛନ୍ତି, କାମଟା କରିଦେବା ନା ଏଇଟା। ତାପରେ ଆମର ପଦା କାମ, ସେ ଭିତରେ ପଦା କାମ ସରିଲା ପରେ ଆମେ ଧୀରେ ସ୍ଥିରେ ଆମର ଗୋଟେ ଲୋକ ନେଇକି ଆଣିବି, ତାକୁ ବଗିଚା ଆସିକି କରିଦେବା। ହାଉଳି ମାରିଲେ ସା କରିବେନି, ସିଆଡ଼େ ସେପଟ କାମଟା।
ହଁ, ସେପଟଟା ସରିଯାଉ, ସରିଲା ପରେ ଆଉ ଜଣକୁ କହିଥାନ୍ତେ, ସେ ରହିଯାଇଥାନ୍ତା।
ତାପରେ ସେ ଏଇଟା ପ୍ରମାଣ ପତ୍ର କରିସାରିଲା ପରେ ଜାଗା ଆଜି କରିପାରିବି, କାଲି କରିବି, ଇଆଡ଼େ ସବୁ କରିବି। ତେଲୁଗୁଣ୍ଡି ରଖ।
ନା ନା, ହଁ, ସେଠି ତେଲୁଗୁଣ୍ଡି।
ଯାଉ, ଏଟା ପ୍ଲାଷ୍ଟର କରିଦେବି, ଏଇ ଲେବୁଲରେ, ଏଇ ଲେବୁଲରେ ପ୍ଲାଷ୍ଟର କରିଦେବି। ପଣା ମାରିଦେଇଛି ନା, ପୁରା ପଣା ମାରିଦେଇଛି। ଏବେ ଆମେ ହାଡ଼ ସୂତ କରିବା। ଆଗେ ମୋଟା କାମଟା ସାରିଦେବା, ମୋଟା ପ୍ଲସ୍ଟରଟା ସରିଯିବ। ଠାକୁରଙ୍କ ଟିକେ ସମୟ କରିଦେବ। ପାଣି ପୁରିଲାଣି?
ନା, ପୁରି ନା।
ଟିକେ ଗୋଳେଇବି।
ଆଁ।
ଏଇଠି ଗୋଳେଇକି ଏଇଠି ଦେବି। ଉପରେ ବାଲି ମେଞ୍ଚେ ରହିଲା, ଧୋଇ ଯାଇ ଯାଉଛି, ଆଉ କ'ଣ କରିବା, ହେଇଯିବ ଆଉ। ବାଲି ମେଞ୍ଚେ ବର୍ଷା ହେଲା ଧୋଇବ। ତାପରେ ଏଠି କାମ ସରିଲା ପରେ ସେ ଉପରେ କାମ କରିବ, ପୁଣି ବାଲି ଉପରକୁ ଉଠେଇବ। ବର୍ତ୍ତମାନ ଆଜି ଏଇଠି ବାଲି ଉଠେଇବ, ବାଲିଟାକୁ ଏଇଠି ରଖିକି ଏଇଠି ଗୋଳେଇବେ, ଗୋଳେଇବେ, ଏଠି କରିବେ, ଏଇଠୁ ପ୍ଲାଷ୍ଟର କରାଯିବ।
ଏଠି ଭାର ବାନ୍ଧିକି ଆଜି ଏ ମୁଣ୍ଡରେ ସେ ମୁଣ୍ଡ କରନ୍ତୁ। ଭାରା ବାନ୍ଧିକି ଏଇଠୁ ସେ ତାଜା ପର୍ଯ୍ୟନ୍ତ ସେପଟ ପର୍ଯ୍ୟନ୍ତ କରନ୍ତୁ। ଏପଟ ତାଜାରୁ ସେପଟ ତାଜା ସ୍କାଇଲାଇଟ୍ ତିନିଟା ଆଜି ବସାନ୍ତୁ।
ସେତେବେଳେ ପର୍ଯ୍ୟନ୍ତ ଭାରା ବାନ୍ଧିବ।
ଭାରା ବାନ୍ଧିକି କହିବେ ଆଜି।
ତଳଟା କରିସାରିଲା ପରେ ତଳେ ହାତ ପାଇବ କରିବେ ଆଉ।
ହଁ, ଭାରା ଆଗେ ସେତିଆଡ଼େ ବାନ୍ଧି ପୁରା ଉପରଟାକୁ ସାରି ଦିଅନ୍ତୁ।
ବାଙ୍ଗୁର ପିଲାଟା କ'ଣ ହେଇଯିବ କ'ଣ ତାହେଲେ ଆଜି ତା ନାଁଟା ଦେଖିବ, ତା ମୋବାଇଲଟା ନମ୍ବରଟା ରଖିଦେବ। ଯଦି ଶଙ୍କର ଆସେ, ଇଏ ଆମର ମୋଟା କାମ ସରିଲା ପରେ ସେଇ ଟୋକାଟାକୁ କହିବେ ଆସିବ। କ'ଣ ତାହେଲେ ବିଜୟ, ବିଜୟ, ବିଜୟ।
ବାଘା ନା କ'ଣ?
ହଁ, ବାଘ, ବାଘା ତ ସେ ଯାଇଛି। ପଛରେ ଯୋଉ ପିଲାଟା, ସେ ଭଲ ପିଲାଟା।
ସେ ଟାଇଲ୍ ବସେଇ ଶିଖିଛି? ସେ ଟାଇଲ୍ ବସେଇ ଶିଖିଛି?
ନାଇଁ, ଟାଇଲ୍ ଶିଖିନି, କାମଟା ଟିକେ ଘାସ ଫାସ।
ଓହୋ। ଆଉ କାମ କରିବ, ଏଇ ଯୋଉ ବାଥରୁମ୍ କାମ। ବାଥରୁମ୍ କାମ।
ହଁ, ମୁଁ ସେ ଦରକାର ପଡ଼ିଲେ ତ ଡାକିଦେବି ଆଉ। ଆସିକି ଫୋନ୍ କରିବି। ଏଇ ସେ ଶଙ୍କୁନି କହିଲେ ତାକୁ ପଠେଇଦେବ ଆଉ ନା ଆଉ କିଛି ତା ନମ୍ବର ରଖିବା ନା, ତାଙ୍କରଟା ମନ କରିବ। ଶଙ୍କୁନି କହିଲେ ସେ ବିଜୟକୁ ଟିକେ କହିବେ, ଏଇ ଆମର କଲେଜ ପାଖଟା ହବ ପାଣି ପିଇଗଲା।
ହଁ, ମୁଁ ଯାଉଛି।
ହଁ।
ଯାଉଛି, ମୋର କେତେ କାମ ରହିଲାଣି ବାକି। କାଇଁ ଏପର୍ଯ୍ୟନ୍ତ ଲେଟ୍ ହେଲାଣି, ଆସିନାହାନ୍ତି। ଚାଲନ୍ତୁ ଫ୍ରେଣ୍ଡ, ପଳେଇ ଆସିଲି ଆଉ। ସରିଗଲା କଥାବାର୍ତ୍ତା। ଚାଲନ୍ତୁ, ମୁଁ ଯାଏ ଗାଧୋଇ ପାଧୋଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ମୋ ପୁଅ ଶୋଇଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡ, ମୋ ପୁଅ ଶୋଇଛି। ଆଉ ସକାଳର ବ୍ଲଗ୍ ତ ମୋର ଏତିକି ହେଇଗଲା। ମୁଁ ଆଉ ଆପଣମାନଙ୍କ ସହିତ ଆଉ କ'ଣ ବ୍ଲଗ୍ ସେୟାର କରିବି? ଆଜିର ବ୍ଲଗ୍ଟି ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଚ୍ୟାନେଲ୍ ସସ୍ମିତ ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟି ଫଲୋ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ, କ'ଣ ହେଉଛି ଆଗକୁ। ଠିକ୍ ଅଛି।